ତମେ ନିଜେ ମୋ ଓଢ଼ଣା ଉଠେଇ ଦିଅ ପ୍ରଭୁ, ଆଉ ଦେଖିନିଅ ମୁଁ କିଏ।
କୁହ, ତମେ?
ହଁ, ମୁଁ ତମକୁ ପ୍ରଭୁ।
କୁହ।
ଏମାନେ ମତେ ନଦୀକୁ ପେଲି ଦେଇଥିଲେ ପ୍ରଭୁ, କିନ୍ତୁ ଦେଖ ମୁଁ ଫେରି ଆସିଛି ପ୍ରଭୁ। ତମ ଭଲ ପାଇବା ମତେ ତମ ପାଖକୁ ଫେରେଇ ଦେଇଛି।
ଆରେ ହେ, ଦି ଜଣ ଯାକ ତ କୁହୁ। ଆରେ କିଏ ସତ କିଏ ମିଛ?
ମା ଆଲିକ, ମୁଁ ତ ଆଗରୁ କହିଥିଲି ଇଏ ଆମ ସତ କୁହୁ ମ୍ୟାଡାମ ନୁହଁ। ହେଲେ ମୋ କଥା ତ ତମେ କେହି ବିଶ୍ୱାସ କଲନି ନା। ଆମ କୁହୁ ମ୍ୟାଡାମ ତ ଇଏ ନା।
ସ୍ୱାତି, ତୁ ପରା ମତେ କହୁଥିଲୁ ସେ କୁହୁ ମରିଯାଇଛି ବୋଲି।
ମାମା, ମୁଁ ତ କିଛି ବୁଝିପାରୁନି କଣ ହଉଛି।
ସବୁ ବାଜି ପଲଟିଗଲା ସ୍ୱାତି, ସବୁ ବାଜି ପଲଟିଗଲା। ଏ କୁହୁ ତ ବଞ୍ଚିଛି।
ଜୀବନ ପଳାବେ, ତୋ ଜୀବନ ନେଇକି ପଳା। ଏଠି ବେଶୀ ସମୟ ରହିବା ଜମା ବି ଠିକ ନୁହଁ। ତତେ ସମସ୍ତେ ପିଟିକି ଛତୁ କରିଦେବେ।
ଆବେ, ଯାଉଛୁ କୁଆଡେ? ମତେ କହୁଥିଲୁ କାଲା କିଛି ଶୁଣିପାରୁନୁ, ହେଲେ ମୁଁ ଦେଖିପାରେ ବେ, ବୁଝିଲୁ? ଯିବା ପାଇଁ ପ୍ଲାନ କରୁଛୁ। ପୋଲିସ ବାବୁ ଆସନ୍ତୁ, ଧରିଛି ଧରିଛି, ଆସନ୍ତୁ।
କେହି କୁଆଡେ ଯାଇପାରିବନି ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ପ୍ରକୃତ କୁହୁ କିଏ। ଏଠୁ କେହି ବି ହଲିକି ଯାଇପାରିବନି। ଜାନକୀ ବାବୁ, ଆପଣ କୁହନ୍ତୁ, ଏମାନଙ୍କ ଭିତରୁ ଆପଣଙ୍କ ନାତୁଣୀ କିଏ?
ଆରେ, ମୁଁ ନିଜେ ବି ତ ଜାଣିପାରୁନି। ଏମାନେ ଏବେ ଦି ଜଣ ଯାକ ପ୍ରମାଣ କରିବେ କିଏ ଅସଲି ଆଉ କିଏ ନକଲି। ତୁ ଯଦି ନିଜକୁ କୁହୁ ବୋଲି କହୁଛୁ, ତାହେଲେ ତତେ ୟାର ପ୍ରମାଣ ଦବାକୁ ପଡିବ। ଅଫିସର, ମୋର କାହା
ହଁ, ଇଏ କୁହୁଦିର ଡ୍ରେସ୍, ଇଏ ମୁଁ ଭଲସେ ଜାଣିଛି।
ହଁ ହଁ, ସତରେ ଇଏ ସବୁ ତ ଆମ କୁହୁଙ୍କର।
ବ୍ରୋ, ଏସବୁ କ'ଣ କୁହୁ ଭାଉଜଙ୍କର?
ହଁ, ଇଏ ଏସବୁ ତ କୁହୁଙ୍କର, କିନ୍ତୁ ଇଏ ଡ୍ରେସ୍ ତ ଏବେ ବି କୁହୁଙ୍କ କମ୍ଫର୍ଟରେ ଅଛି।
କିନ୍ତୁ କ'ଣ ପ୍ରଭୁ?
ଏଇ ମୁଦି ମୁଁ ସ୍ପେଶାଲି କୁହୁଙ୍କ ପାଇଁ ଆଣିଥିଲି। ଏଇଟା ତାଙ୍କୁ ବାର୍ଥଡେରେ ମୁଁ ଗିଫ୍ଟ ଦେଇଥିଲି।
ବ୍ରୋ, କ'ଣ ହେଲା? କ'ଣ ଭାବୁଛ?
ଏଇ 21 ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଏ ମୁଦି କୁହୁଙ୍କ ହାତରେ ନଥିଲା। ମୁଁ ଏଇ ମୁଦି ବିଷୟରେ କୁହୁଙ୍କୁ ପଚାରିଥିଲି, କିନ୍ତୁ ସେ ମୋତେ କହିଥିଲେ କି ଏଇ ମୁଦି ହଜି ଯାଇଥିଲା।
ଏବେ କଣ ହବ ମାମା? ହଁ ହଁ ପ୍ରଭୁ, ମୁଁ ସତ କହୁଛି, କହିନଥିଲି ମୁଁ ତମକୁ ହଜିଯାଇଥିଲା ପରା। ଏବେ ବୁଝିପାରୁଛି ମୁଁ। ହଁ ହଁ, ଏବେ ବୁଝିପାରୁଛି, ହଜି ନଥିଲା। ଏଇ ପିଲାମାନେ କରି ଘରକୁ ଆଇଥିଲା ନା, ନେଇ ଯାଇଥିବ, ମୁଁ କୋଉଠି ରଖିଥିବି ଆଉ କଣ। ହଁ ନାଇଁ ପ୍ରଭୁ, ମୁଁ ଚୋରି କରିନି, ତମେ ମତେ ବିଶ୍ୱାସ କର। ଆରେ ମୁଁ ତ ଯୋଉଦିନ ନଈରେ ଭାସି ଯାଇଥିଲି ସେଇଦିନ ବି ରିଙ୍ଗଟା ମୁଁ ପିନ୍ଧିଥିଲି। ପ୍ରଭୁ ପ୍ଲିଜ, ତମେ ତ ଆଟଲିଷ୍ଟ ମୋଠୁ ଏମିତି ମୁହଁ ବୁଲାଅନି। ମୁଁ ତୁମକୁ, ମୁଁ ତମ ବିଷୟରେ ସବୁ କଥା ଜାଣିଛି। ମୁଁ ତମ ବିଷୟରେ ସବୁ କିଛି ଜାଣିଛି ପ୍ରଭୁ। ତମର ବର୍ଥ ଡେଟ୍ 10 ଅଗଷ୍ଟ, ତମର ଜୋଡିଆକ୍ ସାଇନ୍ ହଉଛି ଲିଓ। ମୁଁ ତ ଏକଥା ବି ଜାଣିଛି। ହେଲେ ଏ ବିଜଲି ତ ଜୋଡିଆକର ମାନେ ହିଁ କଣ ଜାଣିନି।
ହଁ, ସେଦିନ ଆମେ କୁହୁଦିକୁ ଜୋଡିଆକ୍ ପଚାରିଥିଲୁ, କିନ୍ତୁ ସେ କହିପାରିନଥିଲା। ଛାଡ଼, ତତେ ଜିଜୁର ଜୋଡିଆକ୍ କହିବା କିଛି ଦରକାର ନାହିଁ। ତୁ ଖାଲି ନିଜ ଜୋଡିଆକଟା କହିଦେଲୁ।
ଯୋଉ କହନ୍ତିନି ମୂର୍ଖଙ୍କ ସାଙ୍ଗେ ବନ୍ଧୁତା କଲେ ବିପଦ ମାଡ଼ି ଆସେ, ଦେଖୁଛ ତ ଜୋଡିଆକଟା ଜାଣିନି ମୂର୍ଖ। ଦେଖ ପ୍ରଭୁ, ଦେଖ ତାକୁ, ଏ ବିଜଲି ଜୋଡିଆକର ମାନେ ହିଁ କଣ ଜାଣିନି। ଦେଖୁନ କେମିତି ଚୁପଚାପ ସେ ଛିଡା ହେଇଛି।
ଭାଉଜ, ଏସବୁ କ'ଣ? ଆଦିତି ତମ ଜୋଡିଆକ୍ ପଚାରୁଛନ୍ତି ନା, କହିଦିଅ ଆରାମସେ।
କୁହ, କ'ଣ ଏତେ ଭାବୁଛ?
ମାନେ ହଁ ହଁ, କହିଦେବି ନା, ମୁଁ କହିଦେବି।
ଭାଉଜ, କହିଦେବି ନୁହଁ, କହୁନ, ସମସ୍ତେ ୱେଟ୍ କରୁଛନ୍ତି।
ଭାଉଜ, କହିଦିଅ, କାରଣ ଆମେ ସମସ୍ତେ ୱରିଡ୍ ଅଛୁ, ପଜଲ୍ଡ ହେଇଯାଇଛୁ। ତମେ କହିବା ନିହାତି ଦରକାର। ଭାଉଜ, ତମେ ଯଦି ଆନ୍ସର ଦବ ତାହେଲେ ଆମେ ଜାଣିବୁ ନା ଅସଲି କୁହୁ କିଏ, ନହେଲେ ଆମେ କେମିତି ଜାଣିବୁ କହିଲ? ପ୍ଲିଜ, ଆଉ କନଫ୍ୟୁଜ କରାଅନି, କୁହ ଭାଉଜ, ପ୍ଲିଜ କୁହ, ସମସ୍ତେ ୱରିଡ୍ ଅଛନ୍ତି, ପ୍ଲିଜ।
ଏବେ ସତ ଧରା ପଡ଼ିଯିବ। ବିଜୁଳି ଧରା ପଡ଼ିବ ମାନେ ସବୁ ସତ ଆପେ ଆପେ ବାହାରକୁ ଆସିଯିବ। ହେ ଭଗବାନ, ବଞ୍ଚା।
ସତ କହିବି, ଏସବୁ ମୁଁ କିଛି ବୁଝିପାରୁନି। ମୋ ଲାଇଫରେ ଏମିତି ଘଟଣା ଘଟିବ ଏକଥା ମୁଁ କେବେ ବି ଭାବିନଥିଲି। ହୁଏତ ସେଇଥିପାଇଁ ମୁଁ ଜାଣିପାରିଲିନି ସତ କୋଉଟା, ମିଛ କୋଉଟା, କିଏ ଅସଲି ଆଉ କିଏ ନକଲି। ସବୁରି ପରେ ବି ତମକୁ ଚିହ୍ନିବା ମୋର ଉଚିତ ଥିଲା। ଆଉ ଯଦି ମୁଁ ଚିହ୍ନି ପାରୁନି, ତାହେଲେ ମୋ ନିଜକୁ ଧିକ୍, ମୋ ଭଲ ପାଇବାକୁ ଧିକ୍। ହୁଏତ ଆମ ଭଲ ପାଇବା ସେତିକି ମଜବୁତ ନଥିଲା। ହୁଏତ ମୋ ଭଲ ପାଇବା ଉପରେ ମୋର ସେତିକି ବିଶ୍ୱାସ ନାହିଁ।
ନାଇଁ ପ୍ରଭୁ, ତମର କିଛି ବି ଦୋଷ ନାହିଁ। ଦୋଷ ତ ଆମମାନଙ୍କ ଭାଗ୍ୟର। ଆମ ଭାଗ୍ୟରେ ଯାହା ଲେଖା ହେଇଥାଏ ସେଇଟା ହିଁ ଭୋଗିବାକୁ ପଡ଼େ।
ଖାଲି ପ୍ରଭୁକୁ ନୁହଁ, ଯଦି ପାରିବୁ ତୋର ଏ ବୁଢ଼ା ଜେଜେଟାକୁ କ୍ଷମା କରିଦେ। କୁହୁ, ତତେ ମୁଁ ଏଡ଼େ ଟିକିଏରୁ ପାଳି ପୋଷି ଏତେ ବଡ଼ କଲି, ଯଦି ତତେ ଚିହ୍ନିବାରେ ମୋ ଆଖି ଧୋକା ଖାଇଗଲା, ତାହେଲେ ପ୍ରଭୁ କେମିତି ଧୋକା ଖାଇବନି? କୁହୁ, ମୁଁ ବୁଢ଼ା ହେଇଗଲିଣି, ମୋ ଆଖିଟା କମଜୋର ହେଇଗଲାଣି, ଆଉ ତାର ଶକ୍ତି ବି କମିଗଲାଣି। ସେଇଥିପାଇଁ ବୋଧେ ଏତେ ବଡ଼ ଭୁଲ ହେଇଗଲା।
ଜେଜେ।
ଏ ବୋଧେ ମୋ ତପସ୍ୟାର ଫଳ ହେଇଥିବ, ସେଥିପାଇଁ ତୁ ଭଲରେ ଭଲରେ ଫେରି ଆସିଛୁ। ହଁ, ଆମେ ଧୋକା ଖାଇଛୁ, ହେଲେ କାହା ପାଇଁ? ଏଇ ସାନ ବୋହୂ ପାଇଁ। ଯଦି ନିଜ ଲୋକମାନେ ପିଠି ପଛରେ ଛୁରୀ ମାରିବାକୁ ଚାହିଁବେ, ତାହେଲେ ସେମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକି ନା ନିଜ ଲୋକମାନଙ୍କୁ ଆଖି ବୁଜି ବିଶ୍ୱାସ କରାଯାଏ। ସାନ ବୋହୂ, ଥରେ ତମେ ବିଶ୍ୱାସ ଭାଙ୍ଗିଥିଲ, ଆଇନ ତମକୁ କ୍ଷମା କରିଦେଇଥିଲା, ଆମେ ବି ତମକୁ କ୍ଷମା କରିଦେଇଥିଲୁ। ତାପରେ ବି ଏଥର ତମକୁ କ୍ଷମା ମିଳିବନି। ମୁଁ କହୁଛି ତମକୁ ଦଣ୍ଡ ମିଳିବ। ଖାଲି ଦୁଃଖ ଏତିକି ଯେ ତମେ ତମ ସାଙ୍ଗରେ ଏଇ ଛୁଆଟାକୁ ବି ତମେ ମିଶେଇଦେଲ।
ଭାଉଜ, ଆମେ ସତ ତମ ମୁହଁରୁ ଶୁଣିବାକୁ ଚାହୁଁଛୁ।
ଏଇ କାହାଣୀ ସେଇଦିନ ଷ୍ଟାର୍ଟ ହେଲା ଯୋଉଦିନ ସ୍ୱାତି ମତେ ଗୋଟେ ଅନନୋନ୍ ନମ୍ବରରୁ କଲ୍ କଲା ଆଉ ଫୋନରେ ମତେ ଖବର ଦେଲା ଯେ ମୋ ପ୍ରଭୁ ଗୋଟେ ଅଲଗା ଝିଅକୁ ବାହା ହେଇଯାଇଛନ୍ତି ଆଉ ମତେ ଧୋକା ଦେଇଛନ୍ତି। ତମେ ପ୍ରଭୁଙ୍କ ବିଷୟରେ କଣ ଜରୁରୀ କଥା କହିବ?
କିଛି ଏମିତି ରହସ୍ୟ ଯାହା ଆପଣ ଜାଣିନାହାନ୍ତି।
What nonsense!
ଆପଣ ରାଗିଲେ ପଛେ ରାଗନ୍ତୁ, ହେଲେ ବି ମୁଁ କହିବି, ଆପଣ ତାଙ୍କ ସ୍ତ୍ରୀ ହେଇକି ବି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ସିଏ ଆଗ ମତେ ଭଲ ପାଉଥିଲେ ଆଉ ମତେ ବାହା ବି ହେଇଥିଲେ, ଆଉ ପୁଣି ଥରେ ଏବେ ଆପଣଙ୍କ ସାଙ୍ଗରେ ସେଇ ଖେଳ।
Shut up! ଏସବୁ ମିଛ କଥା।
ହଁ, ଆପଣଙ୍କ ପାଇଁ ମିଛ ହେଇଥାଇପାରେ, ହେଲେ ମୋ ପାଇଁ ତ ସତ ନା। ଆଉ ଏମିତି ଗୋଟେ ସତ ଯାହା ପାଇଁ ମତେ ଜୀବନ ସାରା ଲୁହ ଗଡେଇବାକୁ ପଡୁଛି।
କଣ କହୁଛ ତମେ? ତମେ କଣ କହିବାକୁ ଚାହୁଁଛ କଣ?
ଆପଣ ଦେଖା କରନ୍ତୁ, ସାମ୍ନା ସାମ୍ନି କଥା ହେଲେ ଆପଣ ବୁଝିଯିବେ ଯେ କଣ ମୁଁ କହୁଛି। ଆପଣ ଆସନ୍ତୁ। ମୁଁ ଯୋଉ ଗପ କହିନଥିଲି ଦିଦି ପାଣିରେ ବୁଡିକି ମରିଯାଇଛି ବୋଲି, ସେଟା ମିଛ ଥିଲା। ହେଲେ ଏବେ ମୋ ଦିଦି ମରିବ, ସତରେ ମରିବ ମୋ ଦିଦି।
ଖାଇଗଲି ପୁରା ଏକା।
ନୋ we Aditi, ତମେ କୋଉଠି ଏକା ହେଲ? ମୁଁ ପରା ତମ ସହିତ ଅଛି। ଆଦିତି, ମୁଁ ଥାଉ ଥାଉ ତମେ ଏକଲା ହବ? It is not fair.
What do you mean, Harish? ତମେ କଣ କହିବାକୁ ଚାହୁଁଛ? ତମେ କଣ?
ହଁ ଭାଉଜ, ମୁଁ ଆଦିତିଙ୍କୁ ଭଲ ପାଏ, ତାଙ୍କୁ ଜୀବନସାଥୀ କରିବାକୁ ଚାହେଁ।
Is it?
ଯଦି ମୋ ଭାଉଜ ଆଉ ବ୍ରୋଙ୍କର ଆଶୀର୍ବାଦ ପାଏ ତାହେଲେ।
ହରିଶ, ଆଦିତି, ତମେ ଦି ଜଣ, ମାଇ ଗଡ୍, ମୁଁ ଆଜି କେତେ ଖୁସି, ମୁଁ ସେୟାର ବି କରିପାରିବିନି ତମମାନଙ୍କୁ ମୁଁ କେତେ ଖୁସି। ମାନେ ମୋ ଭଉଣୀ ଏବେ ମୋ ଦେବରାନୀ ହେବାକୁ ଯାଉଛି, ମାନେ ମୁଁ ତ ବଡ ଯାଆ ହେବି, ବୁଝିଲି ତ?
ଡାଉଟ୍ ତ ମୋର ଆଗରୁ ଥିଲା ତମମାନଙ୍କ ଉପରେ, ଆଉ ଏବେ ତ କ୍ଲିୟର ହେଇଗଲା। ଆଉ ଯାହା ହଉ, ତୁ ତ ଲାଇଫ ପାର୍ଟନର ଖୋଜିଲୁ, ମୁଁ ବହୁତ I think Aditi ତୋ ପାଇଁ ଏକଦମ ପରଫେକ୍ଟ। ତୁ ଚଏସଟା ବଢ଼ିଆ ବଢ଼ିଆ ଚଏସ୍ କରୁଛୁ। ବୁଝିଲ କୁହ, ଏଇ ଟାଇମରେ ହରିଶ ହିଁ ଆଦିତିକୁ ବୁଝେଇ ପାରିବ, ତାଙ୍କୁ ସାନ୍ତ୍ୱନା ଦେଇ ତାଙ୍କୁ ଶାନ୍ତ କରିପାରିବ। ମୋତେ ଯାହା ଲାଗୁଛି ଆମେ ଏ ରୁମ୍ରୁ ଚାଲିଯିବା ଉଚିତ ହେବ, ତାଙ୍କୁ ଏକା ଛାଡ଼ିଦେବାଟା ଠିକ୍ ହେବ।
ତୁମେ
କୁହୁ, କ'ଣ ହେଲା?
ଖବରଦାର କହିଦଉଛି, ହାତ ବି ଲଗେଇବନି ମତେ। ସେ ବିଜଲି ସାଙ୍ଗରେ ଏତେ ଦିନ ତମେ ଏଇ ରୁମରେ ରହିଲ ଆଉ ଏବେ ଚାଲି ଆସିଲ ମୋ ପ୍ରତି ତମ ଭଲ ପାଇବା ଶୋ କରିବା ପାଇଁ?
ଆରେ କୁହୁ, ମତେ ତମେ ବିଶ୍ୱାସ କର।
କହିଲି ନା ମୋ ପାଖକୁ ଆସିବନି ବୋଲି।
ମୁଁ ମୋ କୁହୁ ମ୍ୟାଡାମଙ୍କ ପାଖକୁ ଯିବି ଆଉ ଦେଖିବା ଆମକୁ କିଏ ଅଟକେଇବ।
ଲାଗିଲାଣି ମତେ ତୁମ ବ୍ୟବସ୍ଥା କରିବାକୁ ପଡିବ। ଆଜି ତ ମୁଁ ତମକୁ ଜମା ଛାଡ଼ିବିନି।
ଆରେ ଆରେ, କୁହ, ଆରେ ଇଏ ହଉଛି କଣ? ଆରେ ଆରେ କୋ ଇଏ କଣ? ଆରେ ଆରେ ଇଏ କଣ ହଉଛି?
ଯାହା କହିବା କଥା ସେ ବିଜଲିକୁ କହିବ, ଛାଡ଼ିବିନି ତମକୁ।
ମତେ ବିଶ୍ୱାସ କର, ମୁଁ ତା ପାଖକୁ ଯାଇନି କି ତାକୁ ଛୁଇଁବି ନାହିଁ।
ମିଛ, ପୁଣି ମିଛ କହୁଛ ତମେ ମତେ।
ଆରେ ମୁଁ ମହାପ୍ରଭୁଙ୍କର ମୋ କଥା ଶୁଣ ଶୁଣ, ସେ ଉପରେ ଶୋଇଥିଲେ, ମୁଁ ତଳେ ଶୋଇଥିଲି।
ତମେ ମୋ ରାଣ ଆଉ ମହାପ୍ରଭୁଙ୍କ ରାଣ ପକେଇକି ମିଛ କହୁଛ।
କୁହ, ମୋ କଥା ବିଶ୍ୱାସ କର।
ମତେ ଲାଗୁଛି ତକିଆର ମାଡ଼ ତମକୁ କାଟୁନି, ଟିକେ ରୁହ।
କଣ? ଓହୋ, ଏ ଶୁଣିଲ?
ଆଜି ମୁଁ ତମକୁ ଛାଡ଼ିବିନି କହିଦଉଛି।
ଆରେ ହେ।
ଭାଙ୍ଗିଯିବ ଭାଙ୍ଗିବ।
ଫାଟୁ, ଫାଟିଯାଉ ତମ ମୁଣ୍ଡ, ପୁରା ଫାଟିଯାଉ। ସୁଯୋଗ ପାଇଲେ ତମେ କଣ ଛାଡ଼ି ଦେଇଥିବ?
ନା, ସତ କହୁଛି।
ସୁଯୋଗ ପାଇଛି ଯେତେବେଳେ, ଆଜି ତମକୁ ଜମା ବି ଛାଡ଼ିବିନି। ତମର ଏକ୍ସକ୍ୟୁଜ ନାହିଁ। ତମକୁ ଜମା ଛାଡ଼ ଛାଡ଼ ମତେ।
ଓହୋ କୁହୁ, ମାଇ ଲଭ୍, ମୋ କଥା ଟିକେ ଶୁଣ। ଇଏ ପ୍ରଭୁ କେବଳ କୁହୁଙ୍କର ଥିଲା, କୁହୁଙ୍କର ଅଛି ଆଉ କୁହୁଙ୍କର ରହିବ, ହେଲା? ଆକ୍ଚୁଆଲି ଗୋଟେ କଥା ଦେଖିଲେ, ମହାପ୍ରଭୁ ସତରେ ତାଙ୍କ ଭକ୍ତଙ୍କୁ ସାହାଯ୍ୟ କରେ, ଆଉ ସିଏ ସେଇଥିପାଇଁ ତମର ଆଉ ମୋର ସମ୍ପର୍କ ଭିତରେ ଦାଗଟିଏ ବି ଲଗେଇବାକୁ ଦେଲେନି। ହଁ, ମାନୁଛି ଚାନ୍ସ ଥିଲା, ବହୁତ କିଛି ହେଇପାରିଥାନ୍ତା, କିନ୍ତୁ ସେମିତି ହେଇନି। ତମେ ଯୋଉଟା ଭାବୁଛ ହେଇପାରିଥାନ୍ତା, କିନ୍ତୁ ହଁ, କାଇଁ ମୋ ଉପରେ ବିଶ୍ୱାସ ନାହିଁ?
ନିଜଠୁ ବି ଅଧିକ।
ଆଉ ଭଲ ପାଇବା?
ବହୁତ ଭଲ ପାଏ ପ୍ରଭୁ, ତମକୁ ମୁଁ ବହୁତ ଭଲ ପାଏ। ଆମ ଦି ଜଣଙ୍କ ଭଲ ପାଇବାକୁ ଆହୁରି ଆଗକୁ ନେଇଯିବାକୁ ମୁଁ ତମ ପାଖକୁ ନେଇଛି ପ୍ରଭୁ।
ଗୋଟେ କଥା କହିବି, ଯେବେ ଯେବେ ମୁଁ ବିଜୁଳିକୁ ଛୁଇଁଛି ମତେ ଲାଗେ ସେ ମୁଁ କୁହୁ ନୁହଁ। ଦେଖୁଛି, ମୋ ସନ୍ଦେହଟା ପୁରା ସତ ହେଇଗଲା।
ତାମାନେ ତମେ ସେ ବିଜୁଳିକୁ ଛୁଇଁଥିଲ?
ଆରେ କୁହ, ମୋ କଥା ଶୁଣ, ସତ କହୁଛି ମୁଁ।
ଗୋଟେ କାମ କର, ଯାଅ ଆଜିଠୁ ତା ସାଙ୍ଗେ ତା ଘରେ ରହିବ। ଏଇଠି ମୋ ରୁମରେ ତମେ ରହିପାରିବନି।
ମୋ କଥା ଆରେ
ତମେ ଯାଅ। ହେ ପ୍ରଭୁ,
କହୁନା ଆଉ
ତମକୁ କହୁନି, ମୁଁ ଉପରବାଲା ପ୍ରଭୁକୁ କହୁଛି, ତମେ ମୋ ସହ କଥା ହୁଅନି, ବିଲକୁଲ ବି କଥା ହୁଅନି। I hate you. I will never forget it. I will kill you. ଯାଅ ମୋ ପାଖରୁ।
ହେ ମହାପ୍ରଭୁ, ଇଏ ପୁଣି ଗୋଟେ
ବନ୍ଦ ହେବାକୁ ନ କହିଥିବି ତମେ ବିଲକୁଲ ବି ବନ୍ଦ ହବନି, ନହେଲେ ଚିହ୍ନିବ ମତେ କିଏ। ମତେ ପାଠ କର। ଏଇ ଲାଲି, ଭୋଳା, ଶୁଣ, ତମେ ୟାର ଦି ହାତ ଧରି ବାନ୍ଧିକି ରଖ, ଯେପର୍ଯ୍ୟନ୍ତ ମୁଁ ନ କହିବି ଛାଡ଼ିବନି। ଭୋଳା ସେଠି ବସିଛୁ କଣ? ଆସେ, ଧର ଧର ତା ହାତକୁ ଧର। ଏମିତି ହଉଛନ୍ତି ମୋ ମୁଣ୍ଡ। ଫୁଲମାଳ ଦିଅ, ଫୁଲମାଳ ଦିଅ, ଫୁଲ ଦିଅ, ଫୁଲମାଳ ଦିଅ।
ସିଧା କଣ ଫୁଲମାଳ?
ବରଣମାଳା ବିଧି ତ ବହୁତ ପରେ।
ଏ ତମେ ଚୁପ୍ କର ଖୁଡ଼ି, ସବୁ ମନ୍ତ୍ରପାଠ ପରେ ହବ, ଆଗେ ଫୁଲମାଳ ଧର ଧର ଧର, ଆଉ ପକାଅ। ଫୁଲମାଳ ଆଉ କଣ? ମଙ୍ଗଳସୂତ୍ର। ମଙ୍ଗଳସୂତ୍ର କାଇଁ? କ'ଣ ନିଶ୍ଚୟ ତ ଆଣିକି ନେଇକି ଆସିଥିବ ତମ ବିଜୁଳି ପାଇଁ। କାଇଁ ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ମୁଁ
ଏଇଠି ମୋ ପାଖରେ ଅଛି।
ଜେଜେ, ତମେ ବି ଏଇମାନଙ୍କ ସହ ସାମିଲ ଅଛ? ହଁ, ତମେ ସେ ବିଜୁଳି ପାଇଁ ମିଡିଏଟର କରୁଛ? ଦିଅ ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ଦିଅ, ଦିଅ ଦିଅ। ଏ ବାହାଘର ଖାଲି ସରିଯାଉ, ତାପରେ ମୁଁ ତମ ସମସ୍ତଙ୍କ କଥା ବୁଝୁଛି। ଏଇ ଧର ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ଧର ଆଉ ପିନ୍ଧା ମତେ, ପିନ୍ଧା। ମଙ୍ଗଳସୂତ୍ର ହେଇଗଲା, ଫୁଲମାଳ, ଆଉ କଣ? ସିନ୍ଦୁର କାଇଁ? ସିନ୍ଦୁର କାଇଁ? କୁଆଡ଼େ ଗଲା ସିନ୍ଦୁର? ଲାଲି, ଭୋଳା, ସିନ୍ଦୁର ନେଇକି ଆସ।
ଏ ଭୋଳା, ଶୁଣି ପାରିଲୁନି? ସିନ୍ଦୁର ଆଣିକି ଦେ।
ହଁ, ଯାଉଛି ଯାଉଛି।
ବାହା ହବ ନାଇଁ, ଆଉ କାହାକୁ ବାହା ହବ ନାଇଁ? ଧର, ପିନ୍ଧା।
ହସୁଛ କଣ ପାଇଁ? ପ୍ରଭୁ କଣ ରେବାକୁ ବାହାଇଥାନ୍ତେ? ଏସବୁ କଣ ଚାଲିଛି ମୁଁ ତ କିଛି ବୁଝିପାରୁନି।
ଆରେ ଯାହାକୁ ମୋର ବାହା ହବାରେ ଥିଲା ତାଙ୍କ ସହିତ ମୋ ବାହାଘର ସରିଲା। ଏ ଫୁଲହାର, ମଙ୍ଗଳସୂତ୍ର, ସିନ୍ଦୁର ସବୁ ତ ତମେ ହିଁ ପିନ୍ଧିଛ ନା। ଆରେ ରେବା ତ ମୋ ଭଉଣୀ ଭଳିଆ, ମୁଁ ତାକୁ କଣ ପାଇଁ ବାହା ହେବି? ଆଉ ଏସବୁ ଯାହା ବି ହେଲା, ଏସବୁ ଆମର ପ୍ଲାନ୍ ଥିଲା, ଏଟା ଗୋଟେ ଡ୍ରାମା ହିଁ ଥିଲା।
I am sorry କୁହୁ ମ୍ୟାଡାମ।
ଦେଖ, ମୁଁ ତ ତମକୁ ଏତେ ଥର ବୁଝେଇଲି, ତ ମୋ କଥା ମାନିଲନି। ସେଠୁ ମୁଁ କଣ କଲି, ରେବାକୁ ମୋ ପ୍ଲାନ୍ ମିଶେଇକି ଏମିତି ଗୋଟେ ଗେମ୍ କରିଦେଲି। ତମକୁ ଏଇ କଥା ବୁଝିବାକୁ ଯେ ମୁଁ ଆମ ସମ୍ପର୍କକୁ ସବୁବେଳେ ରେସ୍ପେକ୍ଟ ଦେଇଛି ଆଉ ସାରା ଜୀବନ ରେସ୍ପେକ୍ଟ ଦେବି। ଖାଲି ଏଇ ଜନ୍ମରେ ନୁହେଁ, ସବୁ ଜନ୍ମରେ ମୁଁ ତମକୁ ହିଁ ମୋ ସାଥୀ ଭାବରେ ପାଇବାକୁ ଚାହେଁ।
ବ୍ରୋ, ତମ ମାମଲା ତ ଫିଟ୍ ହେଇଗଲା, ହେଲେ ମୋର ଆଦିତିର କଣ ହବ ଯେ?
ହରିଶ, ମତେ ଲାଗୁଛି ଏମାନେ ଆମ ସହିତ ମିଶି ନାଟକ କରୁଛନ୍ତି।
ହଁ, ନାଟକ ଚାଲିଥିଲା, କିନ୍ତୁ ଏବେ ସରିଗଲା।
ଏବେ କୁହୁ ଆଉ ପ୍ରଭୁର ବାହାଘର ହବ, ତାପରେ ତୋର ଆଉ ହରିଶର ଏନଗେଜମେଣ୍ଟ ହବ।
ଇଏ ପ୍ରଭୁର କଲ୍ୟାଣ ହେଲା। କୁହୁ ଆଉ ପ୍ରଭୁ ସାରା ଜୀବନ ପାଇଁ ଏକାଠି ହେଲେ। ମୁଁ ତ ବାରମ୍ବାର କହିବି, ହେ ପ୍ରଭୁ,
ଆମେ ବି କହିବା
ପ୍ରଭୁ। ଚାଲ, ଏବେ ଗୋଟେ ସେଲ୍ଫି ହେଇଯାଉ।